ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं।
ନିଜର ଶ୍ୱାସକ୍ରିୟା ସହିତ ଶ୍ୱାସକ୍ରିୟା ଉପରେ ମନ ଏବଂ ଆତ୍ମାର ସମନ୍ୱୟରେ ମଣିଷ। ତେଣୁ ମଣିଷର ସମସ୍ତଙ୍କର ଭାବନା ଏହା ରହିବ ଯେ ଆମେ ସମସ୍ତେ
ଯୋଗ ଦିବସରେ ଯୋଗ କରିବା, ଭୋଗ କରିବା। ଯୋଗ ହେଉଛି ବା ଆମ ଶରୀର ପାଇଁ ସୁସ୍ଥ ରଖିବ। ଯୋଗ ପାଇଁ ପଇସା ପଡ଼େନି, ଯୋଗ ପାଇଁ ମେଡିସିନ୍ ଖାଇବା ଦରକାର ନାହିଁ। ତେଣୁକରି ଯୋଗ କରିବା ଉଚିତ। ଯୋଗ ଯିଏ ରହିବ, ସେ 24 ଘଣ୍ଟା ଦିନରେ ପୁରା ସୁସ୍ଥତା ଅନୁଭବ କରିବ ଏବଂ ସବୁ ପ୍ରକାର କାର୍ଯ୍ୟ କରିବା ପାଇଁ ମଧ୍ୟ ମନରେ ମଧ୍ୟ ବଳ ଆସିବ। ତେଣୁକରି ନିହାତି ଯୋଗ କରିବାକୁ ମୁଁ ଆନ୍ତର୍ଜାତିକ ଯୋଗ ଦିବସକୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଶା କରୁଛି ସମସ୍ତେ ସକାଳୁ ଉଠିଲେ ନିଜ ଶରୀର ପାଇଁ ନିଜେ ଅଧଘଣ୍ଟା ହେଉ, 40 ମିନିଟ୍ ହେଉ, 10 ମିନିଟ୍ ହେଉ, 20 ମିନିଟ୍ ନିଜ ଶରୀର ପାଇଁ ଦେବା ଉଚିତ ମଧ୍ୟ।